ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର ଯେଉଁ ବ୍ୟାସନଗର ସହର ଅଛି, ବ୍ୟାସନଗର ସହରରେ ଯେଉଁ କୋପଣ୍ଡ ଗ୍ରାମରେ ବର୍ତ୍ତମାନ ରଜ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଆଜି ଆମେ ସେଇଠି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ଆସ ବର୍ତ୍ତମାନ ଆମେ ଯେ ପଚାରି ବୁଝିବା ଯେ କମିଟିର ଜଣେ ସଦସ୍ୟ ଅଛନ୍ତି, ଆମର କେମିତି ରଜ ପାଳନ କରାହେଉଛି, କ'ଣ କେମିତି ମହୋତ୍ସବର କାର୍ଯ୍ୟ ରହିଛି, ଟିକେ ପଚାରି ବୁଝିବା। ଆସନ୍ତୁ ତାହେଲେ ପଚାରିବା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଉତ୍କଳ କୁମାର ଜେନା। ମୁଁ ଏଇ ବ୍ୟାସନଗର ସହରର କୋପଣ୍ଡ ଗ୍ରାମର ଜଣେ ବାସିନ୍ଦା। ଆଉ ଅତି ଖୁସିର କଥା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସାରା ରାଜ୍ୟରେ ଏଇ ରଜ ପର୍ବ ଏକ ମହାଗଣପର୍ବ। ଏହା ସାରା ରାଜ୍ୟରେ ସବୁ ଜିଲ୍ଲାରେ, ସବୁ ଗାଁରେ, ଗ୍ରାମଠୁ ଆରମ୍ଭ କରିକି, ପଲ୍ଲୀଠୁ ଆରମ୍ଭ କରିକିରି ବଡ଼ ସହର ପର୍ଯ୍ୟନ୍ତ ସମସ୍ତେ ବହୁତ ଆଡ଼ମ୍ବର ସହ ମାନନ୍ତି। ତେଣୁ ଆମ ଗାଁ ବି ଏଥିରେ, ଆମ ଗାଁ କୋପଣ୍ଡ ଏଥିରୁ ନିବୃତ୍ତ ଯାଇନି। ବହୁତ ଧୁମଧାମରେ ଏବଂ ଅତି ଆଡ଼ମ୍ବର ସହକାରରେ ଆପଣମାନେ ଦେଖୁଥିବେ, ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି ଏଇ ଯେଉଁ ରଜ ଗଣପର୍ବକୁ କେମିତି ମହା ଆନନ୍ଦରେ ପାଳନ କରିବା ପାଇଁ। ଦୀର୍ଘ 3 ଦିନ ଧରି ଏଇ ପର୍ବ ଆମ ଗାଁରେ ଚାଲୁଛି। ଏଇଟା ଆମର ସପ୍ତମ ବର୍ଷ ଏବଂ ସପ୍ତମ ବର୍ଷରେ ଆମ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ, ଛୋଟ ଛୁଆଠୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ଏବଂ ଝିଅ ବୋହୂ ଯେତିକି ପିଲା ଅଛନ୍ତି, ସମସ୍ତେ ମିଳିମିଶି ଏଇ ପର୍ବକୁ ଆମ ଗାଁରେ ପାଳନ କରୁଛନ୍ତି। ଯେମିତି ଆପଣ ଜାଣିଛନ୍ତି, ରଜରେ ସବୁ ପିଠା ପଣା ହୁଏ, ପାନ ଖିଆ ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଯାହା ପୁରୁଣା ପରମ୍ପରା ଏବଂ ସଂସ୍କୃତି ଅନୁଯାୟୀ ଯାହା ସବୁ ଅଛି, ଭାଗବତ ପାଠନ, ଶଙ୍ଖ ଫୁଙ୍କା ଏବଂ ଝୋଟି ପକାଇବା, ତାପରେ ଆପଣଙ୍କର ମେହେନ୍ଦି ଲଗାଇବା, କବାଡ଼ି ଖେଳ ଏବଂ ଦୋଳି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଗାଁରେ ଏଠି ମିଶିକି ଆମେ କରୁଛୁ। ଆଜି ହେଉଛି ମଝି ରଜ। ମଝି ରଜରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଗାଁରେ ଏଠି ସବୁ ଅଛି। ବର୍ତ୍ତମାନ ଦେଖୁଥିବେ, ସବୁ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଚାଲିଛି ମେହେନ୍ଦି ଲଗାଇବା କାର୍ଯ୍ୟକ୍ରମ ଏବଂ ଆ ପରେ ପରେ ଅନେକ କାର୍ଯ୍ୟକ୍ରମ ଅଛି, ଯାହା ଆମର ସୂଚନା ଅନୁଯାୟୀ ସବୁଯାକ ସମୟ ଅନୁଯାୟୀ ସବୁ କରାଯିବ। ଏବଂ କାଲି ଶେଷ ରଜ। ଶେଷ ରଜରେ ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଶେଷରେ ଆମର ପୁରସ୍କାର ବିତରଣ ପ୍ରତ୍ୟେକ ଦିନ କରାହେଉଛି। ଯେଉଁ ସବୁ ପ୍ରତିଯୋଗୀମାନେ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମ ଗାଁରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ସବୁ ଆମେ ପୁରସ୍କୃତ କରାଯିବ।
ଦିନ 3:30 ବେଳେ ଗୁଡ଼ି ଉଡ଼ା। ଦିନ 3:30 ବେଳେ ଗୁଡ଼ି ଉଡ଼ା ପ୍ରତିଯୋଗିତା।
ଏବଂ ରାତିରେ ଗୋଟେ ଭୋଜନ ପ୍ରସ୍ତୁତି ଅଛି। ଭୋଜନ ପ୍ରସ୍ତୁତି ସହ ଏଇ କାର୍ଯ୍ୟକ୍ରମ ଆମର ସମାପନ କରାଯିବ।
ଦିନ 3:30 ବେଳେ ଗୁଡ଼ି ଉଡ଼ା।
ଏଥିରେ ମୁଖ୍ୟ ଅତିଥି ଆସିବେ ଏବଂ ଆମ ଗାଁର ଅନେକ ବୟସ୍କ ଲୋକ ଏବଂ ଅନେକ ଅତିଥିମାନେ ରହି ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗରେ ସାଫଲ୍ୟ କରିବେ ବୋଲି ଆମର ଆଶା। ଏବଂ ମୁଁ ଆଶା କରୁଛି ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆଗାମୀ ବର୍ଷ ମଧ୍ୟ, ଏଇ ଆଗାମୀ ଯେତିକି ବର୍ଷ ଆମର ରହିଛି, ସବୁ ବର୍ଷ ଆକୁ ଆମେ ବର୍ଷକୁ ବର୍ଷ ମହା ଆଡ଼ମ୍ବରରେ କରିବୁ ଏବଂ ବହୁତ ଜାକଜମକରେ କରି ବ୍ୟାସନଗରରେ ଏକ ସ୍ୱତନ୍ତ୍ର ପରିଚୟ କୋପଣ୍ଡରେ ରହିବ, ଯେଉଁଟାକି ରଜ ମହୋତ୍ସବର ଏକ ନିଆରା ପର୍ବ ଏବଂ ମହାଗଣ ପର୍ବରେ ଆକୁ ଆମେ ସାମିଲ କରିବୁ।
ଆମେ ଯେ ବର୍ତ୍ତମାନ ଶୁଣିବାକୁ ପାଉଥିଲୁ ଯେ ଗୋଟେ ନିଆରା ଏଠି ଖେଳ ବର୍ତ୍ତମାନ ଆସିଥିଲା ଯେ ଯେଉଁ ମହିଳାମାନେ ଆମର ଯେଉଁ କ୍ରିକେଟ ଖେଳ, ଏଇଟା କେମିତି କ'ଣ ଆପଣ ଚିନ୍ତା କଲେ ଯେ ମହିଳାମାନେ କ୍ରିକେଟ କେମିତି ଖେଳିବେ ବୋଲି?
ଦେଖନ୍ତୁ, ଆଜିକାଲି ମହିଳା ଆଉ ପୁରୁଷ ଭିତରେ କିଛି ତଫାତ ନାହିଁ। ସମସ୍ତେ ମହିଳା କ୍ରିକେଟ ବି ହେଉଛି। ଆପଣ ଦେଖୁଥିବେ, ଭାରତ ବର୍ଷରେ ସମସ୍ତେ ମହିଳା କ୍ରିକେଟ ବି ଖେଳିଲେଣି। ମହିଳା ପ୍ରିମିୟର ଲିଗ୍ ହେଉଛି, ମହିଳା ବିଶ୍ୱକପ୍ ହେଉଛି, ମହିଳା ଦିନିକିଆ ହେଉଛି। ତେଣୁ ସମସ୍ତେ ଆଜିକାଲି କି କୌଣସି ପ୍ରକାରର ମହିଳା ଆଉ ପୁରୁଷ ଭିତରେ କୌଣସି ଇଏ ତାରତମ୍ୟ ନାହିଁ କି ଫରକ ନାହିଁ।
ଆଉ 5 ମିନିଟ।
ତେଣୁ ସମସ୍ତେ, ତେଣୁ ଆମ ଗାଁରେ କାହିଁ ମହିଳା ଆଉ ଝିଅମାନେ କାହିଁ ଖେଳିପାରିବେନି? ତେଣୁ ଏଇ ବର୍ଷ ଆମେ ଏଇ ଖେଳକୁ ବି ଆମେ ଏଡ଼୍ କରିଛୁ ଏଇ କାର୍ଯ୍ୟକ୍ରମରେ। ଆମ ଗାଁରେ ବି ପ୍ରତିଭା ବାହାରିବେ, ଯେଉଁମାନେ କି ଆଗାମୀ ଦିନରେ ଯଦି ତାଙ୍କ ଭିତରେ କିଛି ପ୍ରତିଭା ଥିବ, ତାଙ୍କୁ ଆମେ ଉତ୍ସାହିତ କରିବୁ ଉପର ଲେବୁଲକୁ କେମିତି ଯାଇ କିଛି ଖେଳିବେ। ତେଣୁ ଆକୁ ଏଇ ବର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆମ ଗାଁରେ।
ତାହେଲେ ବର୍ତ୍ତମାନ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ଭାଇ ଆମର କହିଲେ ଯେ ବର୍ତ୍ତମାନ ମହିଳାମାନେ ଆଉ ପଛରେ ନାହାନ୍ତି, ବର୍ତ୍ତମାନ ଆଗୁଆ ଅଛନ୍ତି। ଯାହା ବର୍ତ୍ତମାନ ଆମେ ବହୁତ ଧନ୍ୟବାଦ ଦେବା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି।